ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଫାଇନାଲ ଷ୍ଟେଜରେ ଅଛି। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ହାଇଲେଭଲ କମିଟିରେ ଏନେଇ ଆଲୋଚନା ହେଉଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ଏସ୍ଓପି ଆସିଲେ ସରକାର ଏହାକୁ ଅନୁମତି ଦେବେ। ଏହାପରେ ଗଣତି ମଣତି ରାସ୍ତା ଖୋଲିବ। ସରକାର ସବୁ ଚେଷ୍ଟା କରୁଛନ୍ତି, ଯାହା ଆବଶ୍ୟକତା ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବାକୁ ହାଇଲେଭଲ କମିଟି ମଧ୍ୟ କାଲି ସୂଚନା ଦେଇଥିବା ସେ କହିଛନ୍ତି।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ଅଛି। ସେ ବାବଦରେ ବି ଗତକାଲି ହାଇଲେଭେଲ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହେଇପାରିବ ଆମେ ତାକୁ ଆରମ୍ଭ କରିବୁ। ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇଲେଭେଲ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ ଢଙ୍ଗରେ କରିବୁ। ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହବ। ସେଇଥିପାଇଁ ମୁଁ ଯୋଉଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହବ। ତେଣୁ ସେ ଦୃଷ୍ଟିରୁ କିଛି ଅସୁବିଧା ନ ହଉ।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଟିକେ କୁହନ୍ତୁ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ନେଇ ଯଦିଓ କାଲି 4.5 ଘଣ୍ଟାର ବୈଠକ ହେଲା ଏବଂ ଯଦିଓ ଡେଟ୍ ଫାଇନାଲ ହୋଇପାରିଲା ନାହିଁ ଯେ କୋଉ ଦିନ ଏକ୍ଜାକ୍ଟଲି ଗଣତି ମଣତି ହେବ, କିନ୍ତୁ ଏସ୍ଓପି ଅନୁମୋଦନକୁ ବର୍ତ୍ତମାନ ଅପେକ୍ଷା ରହିଛି। କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ଦେଖନ୍ତୁ ଯେ ସ୍ନିଗ୍ଧା, ଯୋଉଭଳି ଭାବରେ ଆପଣ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଏସ୍ଓପି କୁ ଗୋଟେ ବିଧି ହିସାବରେ ତାକୁ ଯୋଉଭଳି ଭାବରେ ଅନୁମତି ମିଳିବା କଥା ତାକୁ ଅନୁମତି ମିଳିବ। କାରଣ ଯେତେବେଳେ ଏସ୍ଓପି ରାଜ୍ୟ ସରକାରଙ୍କ ପାଖକୁ ଆସିବ, ପରିଚାଳନା କମିଟିରେ ଅନୁମୋଦନ ଲାଭ କରିବା ପରେ ତାପରେ ହିଁ ଏ ବାବଦରେ ସରକାର ଯୋଉଭଳି ଭାବରେ ନିଷ୍ପତ୍ତି ନେବା କଥା ତାକୁ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ ଏବଂ ଯୋଉ ରତ୍ନଭଣ୍ଡାର ଭିତରେ ଯାହା ଅଳଙ୍କାର ରହିଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯୋଉ କଥା ମଧ୍ୟ ଗତକାଲି ଆଲୋଚନା ହୋଇଛି ତା ମଧ୍ୟ ଆପଣ ଜାଣିଥିବେ ଯେ ରଥଯାତ୍ରା ପୂର୍ବରୁ ତାକୁ ଫାଇନାଲାଇଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ସେଥିରେ ଏ ବାବଦରେ ମଧ୍ୟ ଆଲୋଚନା ହୋଇସାରିଛି ଏବଂ ଏ ଆଲୋଚନା ହେଲା ପରେ ତାକୁ ପରିଚାଳନା କମିଟିକୁ ତାପରେ ହିଁ ଯିବ ଏବଂ ପରିଚାଳନା କମିଟିରେ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା ପରେ ଅନୁମୋଦନ ଲାଭ କରିବ ଏବଂ ତାପରେ ହିଁ ୟାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ତାପରେ ରାଜ୍ୟ ସରକାର ତମାମ ଦିଗରେ ଉପରେ ଆଲୋଚନା କରିବେ, ବିଚାର ବିମର୍ଶ କରିବେ, ତାପରେ ହିଁ ୟାକୁ ଅନୁମତି ଦିଆଯିବ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଆଇନ ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ ଯେତେବେଳେ ଗଣତି ମଣତି କରାଯିବ ତାର ବଣିଆ ଯୋଉମାନେ ରହିବା କଥା ସିଏ ବି ରହିବେ ଏବଂ ଯୋଉଟା ଛୋଟ କମିଟି, ସବ୍ କମିଟି ଭଳିଆ ହେବ ଏବଂ ତା ଦେହରେ ଆପଣ ଦେଖିବେ ଯେ ରିଜର୍ଭ ବ୍ୟାଙ୍କର ଜଣେ ଅଧିକାରୀଙ୍କୁ ମଧ୍ୟ ନିମନ୍ତ୍ରିତ କରାଯିବ, ସିଏ ମଧ୍ୟ ରହିବେ। କାରଣ କେତେ ଅଳଙ୍କାର ଅଛି ତାର ଯୋଉ ଗଣତି ମଣତି ବେଳେ ତାର କିଭଳି ଭାବରେ ମୂଲ୍ୟାଙ୍କନ କରାଯିବ ତାକୁ ନେଇକି ମଧ୍ୟ ଅନେକ କଥା ଥାଏ, ତାପରେ ମଧ୍ୟ ବିଚାର ବିମର୍ଶ କରାଯିବ। ତେଣୁ ଏ ଆକୁ ନେଇକି ଗୋଟେ କମିଟି ମଧ୍ୟ ପୁନର୍ବାର ଗଠନ ହବ, ଯୋଉମାନେ କି ଗଣତି ମଣତି ସମୟରେ ହିଁ ସେଠାରେ ଉପସ୍ଥିତ ରହିବେ। ଏବଂ ତା ବାଦ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବରେ ଗଣତି ମଣତି ସମୟରେ ଯୋଉମାନେ ସାଧାରଣ ନୀତିକାନ୍ତି ବିଭ୍ରାଟ ନ ହୁଏ ବା ବିଶୃଙ୍ଖଳା ନ ହୁଏ ଏବଂ ତା ସହିତ ଦର୍ଶନ ମଧ୍ୟ ଯେଭଳି ଭାବରେ ବିଶୃଙ୍ଖଳିତ ନ ହୁଏ, ନୀତିକାନ୍ତି ସହିତ ଦର୍ଶନ ଚାଲିବ ଏବଂ ତା ସହିତ ଗଣତି ମଣତି ହବ। ତେଣୁ ଆକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ସବୁ ଦିଗ ଉପରେ ଆଲୋଚନା କରୁଛନ୍ତି ଏବଂ ତାପରେ ହିଁ ଯେ ଗଣତି ମଣତି ପ୍ରକ୍ରିୟା ସ୍ଥିର କରାଯିବ ବା ଗଣତି ମଣତି କରାଯିବ। ତେଣୁ ବର୍ତ୍ତମାନ ଅପେକ୍ଷା ହଉଛି ଯେ ପରିଚାଳନା କମିଟି କି ଯୋଉ ଗତକାଲିର ଆଲୋଚନା ଆସିବା ପରେ ସେଠୁ ଅନୁମୋଦନ ଲାଭ କରିବ ଏବଂ ତା ରାଜ୍ୟ ସରକାରଙ୍କ ପାଖକୁ ଆସିବ। ତାପରେ ରାଜ୍ୟ ସରକାର ଆକୁ ଫାଇନାଲ ତାପରେ ମୋହର ମାରିବେ ଏବଂ ଗଣତି ମଣତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ତେଣୁ ବର୍ତ୍ତମାନ ସେଇ ଅପେକ୍ଷା ରହିଛି, କିନ୍ତୁ ଏ ନେଇ ବିଧିବଦ୍ଧ ଭାବରେ କୌଣସି ତାରିଖ ଘୋଷଣା ଏପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ। ହୁଏତ ସରକାରଙ୍କ ପାଖକୁ ଆସିବା ପରେ ସରକାର ହିଁ ତା
ଏବଂ ରଶ୍ମିରଞ୍ଜନ, ତା ସହିତ ଗଣତି ମଣତି ସମୟରେ କିଭଳି ଭାବରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନେକ ସମୟରେ ରହିଥାଏ, ଅନେକ ପର୍ବପର୍ବାଣୀ ରହିଥାଏ, ଭକ୍ତମାନେ ଅନେକ ସଂଖ୍ୟାରେ ଦର୍ଶନ କରିବା ପାଇଁ ପ୍ରତିଦିନ ଆସିଥାନ୍ତି, ସେ କ୍ଷେତ୍ରରେ ଯେଭଳି ବାଧା ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ବିଗତ ଯୋଉ ରଥଯାତ୍ରା ଗଲା, ଆପଣ ମଧ୍ୟ ସେତେବେଳେ ଭଲ ଭାବରେ ଅନୁମାନ କରିପାରୁଥିବେ ଯେ ବର୍ଷକ ପୂର୍ବରୁ ଯୋଉ ରଥଯାତ୍ରା ସମୟରେ ଆମେ ମଧ୍ୟ ଯେତେବେଳେ ରିପୋର୍ଟିଂ କରୁଥିଲୁ ଯେ ସେତେବେଳେ ମଧ୍ୟ ରତ୍ନଭଣ୍ଡାର ଭିତରକୁ ନୂଆ ସରକାର ଆସିବା ପରେ ଯୋଉମାନେ ଜଷ୍ଟିସ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ଟିମ୍ ଯାଇଥିଲେ, ତା ଦେହରେ ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ ଏବଂ ଆପଣ ଦେଖିବେ ଏଏସ୍ଆଇ ର ଅଧିକାରୀ ଥିଲେ ଏବଂ ତା ସହିତ ଯୋଉମାନେ ବିଭିନ୍ନ ଯୋଉ ବର୍ଗର ଲୋକମାନେ ସେମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ସେବାୟତ ମଧ୍ୟ ଥିଲେ। ତ ସେତେବେଳେ ମଧ୍ୟ କୌଣସି ବିଭ୍ରାଟ ହେଇନଥିଲା ବା ଶୃଙ୍ଖଳିତ ଭାବରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ଠିକ ସେଇଭଳି ଭାବରେ ଯେବେ ବି ଖୋଲାଯିବ ବା ସେତେବେଳେ ଯେମିତି ପୂଜା ପର୍ବାଣୀ, ଆପଣ ଜାଣିଥିବେ 12 ମାସରେ 13 ପର୍ବ ରହିଛି ଓଡ଼ିଶାରେ, ତେଣୁ ତା ଭିତରେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ହଉଛି, ତା ଭିତରେ ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ନୀତିରେ କୌଣସି ବିଭ୍ରାଟ ନ ହେବ ଏବଂ ତା ସହିତ ଯେଭଳି ଭାବରେ ଠାକୁରଙ୍କର ଦର୍ଶନରେ ମଧ୍ୟ କୌଣସି ସମସ୍ୟା ନ ହେବ ଶ୍ରଦ୍ଧାଳୁ ମାନଙ୍କର, ତାକୁ ମଧ୍ୟ ଦୃଷ୍ଟି ଦେଇ, ଧ୍ୟାନ ଦେଇ କିଭଳି ଭାବରେ ଏଇ ଗଣତି ମଣତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ହିଁ ସମସ୍ତ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।